ପ୍ରତିକ୍ରିୟା ଗୋଟେ ଦିଅନ୍।
I don't know.
ହେଁ?
କି ମଦ ପିଲା ତ ସାମନେ ମଦ ପିଉଛ, ମୁଇଁ କାଣା କରିବି?
କାଁ ବେଲେ?
ସାମନେ ମାନେ ମଦ ପିଉଛ ପଞ୍ଚାୟତ।
ଯେ ଆପଣ କାଣା ପିଇଛନ୍ ଏଟା?
ମୁଇଁ ପାଣି।
ନାଇଁ, ଆପଣ ବି ଡ୍ରିଙ୍କସ୍ କରିଛନ୍?
ନୋ।
ଯେ
ମେଡିକାଲ ଗୋଟେ ଆଣିବ, ଦେଖାବ, ତାପରେ ମାନେ।
କାଁ ବେଲେ?
ବିଡ଼ି ଦେବି ହାଇ।
ଏଇ।
ଏଇ ବୋଲଛୁ କାଣା? ଏଇ ବୋଲଛୁ କାଣା?
ହୁଁ, କାଁ ବେଲେ?
ମତେ ମୁଇଁ ଫାଲତୁ ଲୋକ।
ନାଇଁ, ଆପଣ ଗଣମାଧ୍ୟମ ପ୍ରତିନିଧି ଉପରେ ଆପଣ କାଣା ହାତ ଉଠଉଛନ୍? ନାଇଁ, ଆପଣ ଗଣମାଧ୍ୟମ ପ୍ରତିନିଧି ଉପରେ ହାତ କାହିଁ ଉଠଉଛନ୍?
କାର୍ଯ୍ୟରତ ସାମ୍ବାଦିକଙ୍କୁ ମଦ୍ୟପ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଆକ୍ରମଣ, ଥାନାରେ ମାମଲା। କୋକସରା ବ୍ଲକ ଅନ୍ତର୍ଗତ ଲଡୁ ଗାଁରେ ଦୈନିକ ଖବରକାଗଜ ସମାଜ ପତ୍ରିକାରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି କିଶନ କୁମାର ପଟ୍ଟନାୟକଙ୍କୁ ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ ସରକାରୀ କର୍ମଚାରୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସମାଜ ପ୍ରତିନିଧି କିଶନ କୁମାର ପଟ୍ଟନାୟକ ବରାଡଙ୍ଗା ପଞ୍ଚାୟତରେ ସୋମବାର ଆୟୋଜିତ ହୋଇଥିବା ଏକ ଜନଶୁଣାଣି ଶିବିରରେ ଖବର ସଂଗ୍ରହ କରିବାକୁ ଯାଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ପଛପଟେ ଏକାଧିକ ମଦ ବୋତଲ ଗଡୁଥିବା ଦେଖି ଏ ସମ୍ପର୍କରେ ଉକ୍ତ ପଞ୍ଚାୟତରେ କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ସତୀଶ ରଥଙ୍କ ପ୍ରତିକ୍ରିୟା ନେବା ସମୟରେ ସମ୍ପୃକ୍ତ କର୍ମଚାରୀ ଜଣକ ରାଗିଯାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ତଣ୍ଟି ଚିପି ମୋବାଇଲକୁ ଛଡ଼େଇବାକୁ ଚେଷ୍ଟା ମଧ୍ୟ କରିଥିଲେ। କାହିଁକି ଏପରି କରୁଛନ୍ତି ବୋଲି ପ୍ରଶ୍ନ କରିବାରୁ ସାମ୍ବାଦିକ ଦେଖେଇ ହେଉଛ ବୋଲି କହିବା ସହ ମୋବାଇଲ ଫୋନ୍ ଟାଣିଥିଲେ। ପରେ ଗଣମାଧ୍ୟମ ପ୍ରତିନିଧି ଜଣକ ସମ୍ପୃକ୍ତ ମଦ୍ୟପ ପିଇଓଙ୍କୁ ଗିରଫ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମ ପାଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏହାର ତଦନ୍ତ କରି ତୁରନ୍ତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। କୋକସରାରୁ ସମୀର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।